ଧାମନଗର କାହାର ଆଉ କିଛି ରାଉଣ୍ଡ ପରେ ସ୍ପଷ୍ଟ ହେଇଯିବ, ଆଉ କିଛି ଘଣ୍ଟା ପରେ, କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସିଛି, ଭାରତୀୟ ଜନତା ପାର୍ଟିର ବିଷ୍ଣୁ ସେଠୀ ଯିଏକି ବିଧାୟକ ସେଠି ଥିଲେ, ତାଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ଯିଏକି ସୂର୍ଯ୍ୟବଂଶୀ ସୂରଜ ସେଠି ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ସିଏ ବର୍ତ୍ତମାନ ସୁଦ୍ଧା ଆଗରେ ଅଛନ୍ତି। ନବମ ରାଉଣ୍ଡ ସୁଦ୍ଧା ସେ 5265 ଭୋଟରେ ଆଗରେ ଅଛନ୍ତି। ବିଜୁ ଜନତା ଦଳର ଅବନ୍ତୀ ଦାସ ପଛରେ ପଡ଼ିଛନ୍ତି ଏବଂ ରାଜେନ୍ଦ୍ର ଦାସ ଯାହା କଥା କୁହାଏ, ସେ 5538 ଭୋଟ ପାଇଛନ୍ତି। 5000 ଅଧିକ ଭୋଟ ସେ ପାଇ ତାଙ୍କ ଭୋଟ ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ଶ୍ରୀରାମ ବାବୁ ଅଛନ୍ତି ଆମ ସହିତ ଲଗାତାର। ଶ୍ରୀରାମ ବାବୁ, ଯେ ଯେତେବେଳେ ନିର୍ବାଚନ, ଆପଣ ଅତୀତର ନିର୍ବାଚନ ଦେଖିଥିବେ, ଅତୀତର ଯେତେ ଯେତେ ଉପନିର୍ବାଚନ ହେଇଛି, ସେ ଉପନିର୍ବାଚନ ଯେତେବେଳେ ଉପନିର୍ବାଚନ ସରିଯାଏ, ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟିର କଥା କୁହନ୍ତୁ ବା ବିଜୁ ଜନତା ଦଳ ପ୍ରାର୍ଥୀ କଥା କୁହନ୍ତୁ, ବିଶେଷ କରି ବିଜୁ ଜନତା ଦଳ ନେତାମାନେ ସେମାନେ କହିଦିଅନ୍ତି ଯେ ନାଇଁ, ଆମ ପ୍ରାର୍ଥୀ ଏତିକିରୁ ଏତିକି ହଜାର ଭୋଟରେ ଜିତିବ। କିନ୍ତୁ ଏଥର ଆପଣ ଲକ୍ଷ୍ୟ କରିବେ, ବିଜୁ ଜନତା ଦଳର କେବଳ ମୁଁ ଭାବୁଛି, ମୋର ଯେତିକି ଧାରଣା ଅଛି ବା ମୋ ପାଖରେ ଯାହା ଖବର ଅଛି ଯେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହିଁ ଏକମାତ୍ର ଯିଏକି କହିଥିଲେ 15ରୁ 20 ହଜାର ଭୋଟରେ ଆମ ପ୍ରାର୍ଥୀ ଜିତିବେ। ଅନ୍ୟମାନେ ପ୍ରାୟତଃ ସେମିତି କିଛି ଫିଗର, ନିର୍ଦ୍ଦିଷ୍ଟ ସଂଖ୍ୟା କହିନଥିଲେ ଯେ କେତେ ଭୋଟରେ ଜିତିବେ, କିନ୍ତୁ ଜିତିବେ ବୋଲି କହିଥିଲେ, ଜିତିବା ସମ୍ଭାବନା କଥା କହିଥିଲେ। ତ ୟା ପଛରେ ଆପଣ କ'ଣ ଦେଖୁଛନ୍ତି ଯେ ଆ ପଛରେ କିଛି କାରଣ ଅଛି କି, ନିର୍ଦ୍ଦିଷ୍ଟ କାରଣ ଆପଣ ଭାବୁଛନ୍ତି କି?
ଆ ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ।
ହଁ।
ଅତ୍ୟନ୍ତ ଉତ୍ଫୁଲ୍ଲିତ ହେଇକି ସେ ହୁଏତ ଦଳର କର୍ମୀମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ସେଇଭଳିଆ ଶବ୍ଦ ପ୍ରୟୋଗ କରନ୍ତି।
ହୁଁ ହୁଁ
ଆଉ ସିଏ ଯେ କହିଦେଲେ ପ୍ରମିଳା ମଲ୍ଲିକ ସେୟା ହେବ, ସେଇ ଭୋଟ ଜିତିବ, ଆର କିଛି ମାନେ ନାହିଁ।
ହୁଁ
ଏ କଥା ତାଙ୍କର ବିଜେଡ଼ି ପାର୍ଟି ଲୋକ ଜାଣିଛନ୍ତି, ୱାର୍କର ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ସେ ସାଧାରଣ ଯେହେତୁ ଜଣେ ମନ୍ତ୍ରୀ ଏବଂ ରେସ୍ପନ୍ସିବଲ୍ ପଲିଟିସିଆନ୍ ଆଉ ବହୁତ ଦିନ ତାର ଏକ୍ସପିରିଏନ୍ସ, ସେ ଅନ୍ତତଃ ଏମିତି 15ରୁ 20 ହଜାର ଏକ୍ଜାକ୍ଟଲି ଏତିକି ସଂଖ୍ୟାରେ ଆମେ ଜିତିବୁ ଏଇଟା ନ କହିଥିଲେ ଭଲ ହେଇଥାନ୍ତା।
ହୁଁ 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 ହୁଁ
ସେ କହିଥାନ୍ତେ ହଁ ଆମେ କମ୍ଫର୍ଟେବଲ୍ ପୋଜିସନରେ ଅଛୁ, ଆମେ ଜିତିବୁ। ଇଏ ଜଣେ ମନ୍ତ୍ରୀର ହେଉଛି ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ହେବା ଦରକାର।
ହୁଁ
କାଗଜ କଲମ ଧରିକିରି ଆମେ କହିବା ଆମେ 15,888 ଭୋଟରେ ଜିତିବୁ, 20,218 ଭୋଟରେ ଜିତିବୁ, ଏ ଠିକ୍ ନୁହଁ।
ହୁଁ ହୁଁ ହୁଁ
ସେ କେମିତି କହିଲେ ହୁଏତ ତାଙ୍କର ଏକ୍ସପିରିଏନ୍ସ ଥିବ। ଆଉ ଗୋଟେ କଥା ହେଉଛି, ସେ ଯାହା କହିଲେ ସେଠି ଗୋଟେ ମେଡ଼ିକାଲ କଲେଜ ନେଇକି ବିବାଦ ଅଛି।
ହୁଁ
ସେଟା ହେଉଛି କ'ଣ, ମେଡ଼ିକାଲ କଲେଜଟା ଆଡ଼କୁ ଆସିଲା ତ ସେ ନେଇକି ମଧ୍ୟ ସେ ନିର୍ବାଚନ ମଣ୍ଡଳୀ କିଛି ଅସନ୍ତୋଷ ଥିଲା। କିନ୍ତୁ ମୁଁ ୟାକୁ ବିଶ୍ୱାସ କରେ ନା ଯେଉଁ ପ୍ରଚାର ହେଲା ସୋସିଆଲ ମିଡ଼ିଆରେ ଯେ ଯାଜପୁର ବାଲାଙ୍କୁ ଆମେ ପୁରେଇ ଦେବୁନି, କାରଣ ଏଠି ସବୁ ଓଡ଼ିଶାର ନିର୍ବାଚନ ମଣ୍ଡଳୀ, ସବୁ ଓଡ଼ିଆ ନେତା, ସବୁ ଦଳ ଲୋକ ସବୁଆଡ଼େ ଯାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ହୁଁ ହଁ, ନିଶ୍ଚିତ ଭାବରେ। ଶ୍ରୀରାମ ବାବୁ, ଟିକେ ଅଟକାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ସେଠି ବର୍ତ୍ତମାନ ଉତ୍ସବର ମାହୋଲ ଚାଲିଛି, ମିଠା ବଣ୍ଟା ଚାଲିଛି। ପ୍ରଶାନ୍ତ ସ୍ୱାଇଁ, ପ୍ରଶାନ୍ତ, ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି ଏବଂ ସେଠିକାର ଯେଉଁମାନେ କର୍ମୀମାନେ ଅଛନ୍ତି, ନେତାମାନେ, ସେମାନଙ୍କ ପାଖରେ କ'ଣ ଖବର ଅଛି? ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କେତେ ଆଗରେ ଅଛନ୍ତି?
ଦେଖନ୍ତୁ, ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ଦୃଶ୍ୟ ଏବଂ ଏଠି ବିଜେପି ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ କରିଛି ଏବଂ ସଂକୀର୍ତ୍ତନରୁ ତାଙ୍କର ସେଲିବ୍ରେସନ ଆରମ୍ଭ ହୋଇଛି। ପ୍ରଥମେ ଆପଣ ଦେଖୁଥିଲେ ଲଡୁ ବାଣ୍ଟୁଥିଲେ, ମିଠା ବାଣ୍ଟୁଥିଲେ ବିଜେପି କାର୍ଯ୍ୟକର୍ତ୍ତା ଏବଂ ବର୍ତ୍ତମାନ ସଂକୀର୍ତ୍ତନରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ସଂକୀର୍ତ୍ତନ କରିକି ବର୍ତ୍ତମାନ ସେମାନେ ସେଲିବ୍ରେସନ କରିବା ଆରମ୍ଭ କରିଛନ୍ତି ଏବଂ ବିଜେପିର ଯେଉଁ ନେତାମାନେ ଅଛନ୍ତି ତାଙ୍କର କହିବା କଥା ଯେ ପଞ୍ଚୁକ କାର୍ତ୍ତିକ ମାସରେ ଧର୍ମର ବିଜୟ ହେଇଛି, ସେଇଥିପାଇଁ ସଂକୀର୍ତ୍ତନ। ଆମେ ସିଧାସଳଖ ନେବା ତାଙ୍କ ପ୍ରତିକ୍ରିୟା। ରମାବାବୁ, ଆପଣ ଏରିଆରେ ଥିଲେ, ଆଜି ଏଭଳି ସେଲିବ୍ରେସନ?
ଶୁଣନ୍ତୁ, ଦୁଃଖର କଥା, ପୁରୀରେ ହବିଷ୍ୟାଳୀମାନଙ୍କୁ ନେଇକି ନବୀନ ଉବାଚ ପଢ଼ାଗଲା ଏବଂ ଆଜି ବାସ୍ତବରେ ଧର୍ମର ଜୟ ହେଇଛି, ଭାରତୀୟ ଜନତା ପାର୍ଟିର ଜୟ ହେଇଛି ଏବଂ ଓଡ଼ିଶା ରାଜନୀତିରେ ଏକ ରୋଚକ ମୋଡ଼ ଧାମନଗର ଦେବାକୁ ଯାଉଛି। 2024ରେ ତା ପ୍ରତିଫଳନ ନିଶ୍ଚିତ ଭାବରେ ହେବ।
ଆପଣ ଶୁଣୁଥିଲେ ଯେ 2024ରେ ତାର ପ୍ରତିଫଳନ ହେବ, ସେଥିପାଇଁ ନେତାମାନେ ବେଶ ଉତ୍ସାହିତ ଅଛନ୍ତି। କାରଣ ପୂର୍ବରୁ କୁହାଯାଉଥିଲା ଯେ ଏଠି ଧାମନଗରରୁ ଗୋଟେ ବାର୍ତ୍ତା ବିଜେପି ଦେବାକୁ ଚେଷ୍ଟା କରୁଛି ଯେ ଧାମନଗରରେ ଯାହା ରେଜଲ୍ଟ ହେବ ପରବର୍ତ୍ତୀ ଅବସ୍ଥାରେ ସେଇ ରେଜଲ୍ଟକୁ ସେମାନେ ଆଗକୁ ନେବେ ଏବଂ କର୍ମୀ ନେତାଙ୍କର ମନୋବଳ ବଢ଼େଇବ, ଏ କଥା ହିଁ କୁହାଯାଉଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ଏଠି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ଚାଲିଛି ଭଜନ କୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି ଏବଂ ସଂକୀର୍ତ୍ତନରୁ ବିଜୟ ଅଭିଯାନ ତାଙ୍କର ଯାହା ସେମାନେ ଦାବି କରୁଛନ୍ତି ଆରମ୍ଭ ହୋଇଛି ଏବଂ ଏହି ସେଲିବ୍ରେସନ ଆପଣ ଦେଖୁଛନ୍ତି ସଂକୀର୍ତ୍ତନ କରାଯାଉଛି। ଆ ପରେ ଆମ ପାଖରେ ଯାହା ସୂଚନା ରହିଛି, ବିଜେପି ବଡ଼ ସେଲିବ୍ରେସନ କରିବା ପାଇଁ ପ୍ଲାନ୍ କରିସାରିଛି। ବର୍ତ୍ତମାନ ଡିଜେ ଆସିବ, ତା ସହିତ ସେମାନେ ବାଣ ଫୁଟେଇବେ ଏବଂ ହୋଲି ଭଳି ସେମାନେ ଅବିର ଖେଳିବେ, ଏସବୁ ପ୍ଲାନ୍ କରିଛନ୍ତି ଏବଂ ପାଖାପାଖି 3 3ଟା ବେଳକୁ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ଆସିବେ ଏବଂ ଗ୍ରାଣ୍ଡ ସେଲିବ୍ରେସନ୍ ହେବ, ବିଜୟର ସେଲିବ୍ରେସନ୍ ହେବ। ଏକଥା ବିଜେପିର ନେତାମାନେ ଏକ ପ୍ରକାର ସୂଚନା ଦେଇସାରିଛନ୍ତି। ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ଯେ ସେଲିବ୍ରେସନ୍ ଆରମ୍ଭ ହୋଇଛି, ଦୃଶ୍ୟ ଦେଖେଇବି
ଯେ ପ୍ରଶାନ୍ତ, ଆପଣ ତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି, ଆମେ ଦେଖୁ ଦୃଶ୍ୟ ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଖରୁ କିଛି ଖବର ଆସୁଛି କି ଆପଣଙ୍କ ପାଖକୁ?
ନା। ବର୍ତ୍ତମାନ ମୁଁ ରହିଛି ବିଜେପି କାର୍ଯ୍ୟାଳୟରେ ଏବଂ ସେଠୁ କୌଣସି ସୂଚନା ମୋ ପାଖରେ ନାହିଁ। ବିଜେପି କାର୍ଯ୍ୟାଳୟର ଦୃଶ୍ୟ ଯାହା ରହିଥିଲା ଆପଣ ଦେଖୁଛନ୍ତି, ନେତାଙ୍କଠୁ ଆରମ୍ଭ କରି କର୍ମୀଙ୍କ ଯାଏ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି, ସମସ୍ତଙ୍କ ମନ ଭିତରେ ଜୋଶ ରହିଛି ଏବଂ ଯାହା ରହିଛି ସୂଚନା ଆମ ପାଖରେ, ଆଉ କିଛି ସମୟ ପରେ ବଡ଼ ସେଲିବ୍ରେସନ୍ ବିଜେପି ଏଇଠି ପାଳିବ। ବିଜେପିର ଯୁକ୍ତି ହେଉଛି ଇଏ ହେଉଛି ମହାକାର୍ତ୍ତିକ ମାସ, ଧର୍ମର ବିଜୟ ହେଇଛି, ସେଥିପାଇଁ ସେମାନେ ସଂକୀର୍ତ୍ତନ କରିଛନ୍ତି।
ହୁଁ ହୁଁ ଆଚ୍ଛା,
ଏକଥା ନେତାମାନଙ୍କର ଯୁକ୍ତି ଏବଂ ଏହି ସେଲିବ୍ରେସନକୁ ଆହୁରି ବଡ଼ ଆକାରରେ ପାଳିବେ। ପାଖାପାଖି 3ଟା ବେଳେ ସେଲିବ୍ରେସନ୍, ଗ୍ରାଣ୍ଡ ସେଲିବ୍ରେସନ୍ ପାର୍ଟିର ଆରମ୍ଭ ହେବ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆସିବି ପରବର୍ତ୍ତୀ ସମୟରେ। ତ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ତାକୁ ନେଇକି ସେମାନେ ଆକଳନ କରିସାରିଲେଣି ଯେ ତାଙ୍କର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କର ନିଶ୍ଚିତ ବିଜୟ ହେଉଛି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସେଠି ସଂକୀର୍ତ୍ତନ କରୁଛନ୍ତି, ରୁଣ୍ଡ ହେବାରେ ଲାଗିଛନ୍ତି। ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେଠି ଗୋଟେ ବଡ଼ ସେଲିବ୍ରେସନ୍ ହେବ। ଏ ଚିତ୍ର ମଧ୍ୟ ଆସିବ ସାମ୍ନାକୁ, ଯେଉଁ କଥା ପ୍ରଶାନ୍ତ ସ୍ୱାଇଁ ସୂଚନା ଦେଉଥିଲେ। ଦିଲ୍ଲୀପ ବାବୁ, ଯେ କୋଉଠି ନା କୋଉଠି ଯେଉଁ କଥା ଆପଣ କହୁଥିଲେ ଯେ ଆପଣଙ୍କ ଦଳର ନେତା ଏବଂ କର୍ମୀ ଜାଣିସାରିଲେଣି ଯେ ସେଠି ସୂର୍ଯ୍ୟବଂଶୀ ସୂରଜ ଜିତୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ଯେଉଁ ଆସନ ଥିଲା, ତାର ଯେଉଁ ନିର୍ବାଚନ ମଣ୍ଡଳୀର ବିଷ୍ଣୁ ସେଠୀଙ୍କର ବିଧାୟକ ଥିଲେ ବିଷ୍ଣୁ ସେଠୀ, ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ସେଠି ବର୍ତ୍ତମାନ ବିଧାୟକ ହେବାକୁ ଯାଉଛନ୍ତି।
ଯେଉଁଭଳି ଭାବରେ 2 ଦିନ ହେଲା ଏବଂ ନିର୍ବାଚନ ଦିନ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ହିଂସା ଘଟାଉଛି ଏବଂ ଆକ୍ରମଣ କରୁଛି, ଘର ପୋଡ଼ୁଛି, ମାଡ଼ ମାରୁଛି, ରକ୍ତ ନୁହାଣ କରୁଛି ଏବଂ ଲୋକେ ମେଡ଼ିକାଲରେ ଭୋଟ ନ ଦେଇଥିଲେ କି କାହାକୁ ସମର୍ଥନ କରୁଥିଲେ, ବିଜେପି ସମର୍ଥନ କରୁଥିବା କାରଣରୁ ତାଙ୍କୁ ମାଡ଼ ଖାଇକିରି ହସ୍ପିଟାଲ ହେଉଛନ୍ତି।
ହୁଁ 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 ହୁଁ
ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ସେମାନେ ହତାଶ ହେଇକିରି ଏ କଥା କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ହୁଁ ହୁଁ
ଏବଂ ଆଜି ମଧ୍ୟ ଯେଉଁ ରାଜ୍ୟ କାର୍ଯ୍ୟାଳୟ କଥା ଏଠି ପ୍ରଶାନ୍ତ ବାବୁ କହୁଥିଲେ, ଦେଖାଉଥିଲେ, ଧର୍ମର ବିଜୟ ରାମ ମନ୍ଦିର ପାଖରେ ଅଛି, ତେଣୁ ଏପଟରେ କାର୍ତ୍ତିକ ମାସ, ତେଣୁ ହବିଷ୍ୟାଳି ଏବଂ ଯେଉଁମାନେ କୀର୍ତ୍ତନ ଆସିଥିଲେ ପଳେଇ ପଶି ଆସିଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟିର ଗୋଟେ ବିଜୟ ଖୁସି ମୁହୂର୍ତ୍ତ ହେଉଛି, ଆସି ପହଞ୍ଚି ଯାଇଛନ୍ତି କୀର୍ତ୍ତନ ମଣ୍ଡଳୀ, ତେଣୁ ତାକୁ ନେଇକରି ନିଶ୍ଚିତ ଭାବରେ ସେଠି ଭାରତୀୟ ଜନତା ପାର୍ଟି ଯେହେତୁ ଉତ୍ସାହିତ ଅଛନ୍ତି, ଇଏ ଗୋଟେ ଆଉ ଗୋଟେ ଉତ୍ସବରେ ପରିଣତ ହେଇଛି।
ଧର୍ମର ବିଜୟ। ଆଚ୍ଛା। ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ
ତେଣୁ ଆଜି ଧର୍ମ ମାସ, ଧର୍ମ ମାସରେ କୀର୍ତ୍ତନ କରିବାରେ କିଛି ମନା ନାହିଁ, ହଁ, କୀର୍ତ୍ତନ କରିବାରେ କିଛି ମନା ନାହିଁ, ତେଣୁ କୀର୍ତ୍ତନ ବି ହେଉଛି ଏବଂ
ନାଇଁ, ଶ୍ରଦ୍ଧା ଦିଲ୍ଲୀପ ଡିଫେନ୍ସିଭ କେମିତି ଦେଖ, ଟାକ୍ଟଫୁଲି କହିଲେ ଯେ ଧର୍ମ ଯାଉଥିଲେ କୀର୍ତ୍ତନ କରି ପଶି ଆସିଲେ।
ପଳେଇ ଆସିଲେ।
ନାଇଁ, କୀର୍ତ୍ତନ କରି ପଶି ଆସିଲେ,
କୀର୍ତ୍ତନ କିଭଳି ଭାବରେ ଏ ବିଜୟ ପୁରା 18 ରାଉଣ୍ଡ ପର୍ଯ୍ୟନ୍ତ ରହୁ, ଏ କଥା ଈଶ୍ୱରଙ୍କ ପାଖରେ କୀର୍ତ୍ତନ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଆପଣ ନାଇଁ, ଆପଣଙ୍କର ସ୍ୱୀକାର କରିବାର ଅସୁବିଧା କ'ଣ ଅଛି? ଯଦି ଆପଣଙ୍କର କୀର୍ତ୍ତନ ଆସିଛନ୍ତି, କାର୍ତ୍ତିକ ମାସରେ ଯଦି କରାଯାଉଛି, ତାହେଲେ ଆପଣ କେମିତି ଜାଣିଲେ ଯେ ପଶି ଆସିଛନ୍ତି ବୋଲି?
କୀର୍ତ୍ତନ କରୁଛନ୍ତି, ଆମେ ଡାକିଛୁ, ହଁ କୀର୍ତ୍ତନ କରୁଛନ୍ତି, ଖୁସି ହେଉଛନ୍ତି, କାର୍ତ୍ତିକ ମାସରେ ହେଉଛି।
ନାଇଁ, ହୋ ପଶି ଆସିଛନ୍ତି ମାନେ ଥିବେ ସେଇଠି, ବାବୁ ଡାକିଛନ୍ତି, ବିଜେପିର ସମର୍ଥକ, ତେଣୁ ସେଇଥିପାଇଁ କହିଲି ଏ କଥା 18 ରାଉଣ୍ଡ ପର୍ଯ୍ୟନ୍ତ ଚାଲୁ ରହୁ, ଇଏ ଗୋଟା ଯେହେତୁ ବିଶ୍ୱାସ ରହିଛି, ତେଣୁ ଧର୍ମର ଜୟ ହେଉଛି, ସେଥିପାଇଁ ଗୋଟେ କୀର୍ତ୍ତନ ଫୀର୍ତ୍ତନ କରିକିରି ସେଠି ଖୁସି ମନାଉଛନ୍ତି, ଅସୁବିଧା କ'ଣ ଅଛି?
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କ ଦଳ ଇଏ ଗୋଟେ ନିଆରା ଢଙ୍ଗରେ କାର୍ତ୍ତିକ ମାସ ନିଆରା ଢଙ୍ଗରେ ଗୋଟେ ସେଲିବ୍ରେସନ କରେ। ହଁ, ଠିକ୍ ଅଛି। ଓମ୍ ବାବୁ, ଯେ ଅତୀତରେ ଯେଉଁ ଉପନିର୍ବାଚନ ଆମେ ଦେଖିଛେ, ଯେତେବେଳେ ଟ୍ରେଣ୍ଡ ଆସେ ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ମଧ୍ୟ ଧୀରେ ଧୀରେ ଯେଉଁଠି ସେମାନେ ସେଲିବ୍ରେସନ୍ କରନ୍ତି ସେଠି ଧୀରେ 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 ତାଙ୍କର ଯେଉଁମାନେ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଏକାଠି ହୁଅନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ସେମିତି କିଛି ଖବର ଅଛି କି ଯେ ନାଇଁ ବିଜୁ ଜନତା ଦଳ ଶିବିରରେ ମାନେ ସେମିତି ନେତାମାନେ ଏକାଠି ହେଉଛନ୍ତି କି କର୍ମୀମାନେ ଏକାଠି ହେଉଛନ୍ତି, ସେମିତି କିଛି ସେଲିବ୍ରେସନ୍ କରିବାର ସମ୍ଭାବନା ଅଛି?
ନା, ମୁଁ ତ ଆପଣଙ୍କ ଷ୍ଟୁଡ଼ିଓରେ ଉପସ୍ଥିତ ଅଛି, ତେଣୁ କାର୍ଯ୍ୟାଳୟର କ'ଣ ବର୍ତ୍ତମାନ ପରିସ୍ଥିତି ତା ଉପରେ ମୁଁ କହିପାରିବିନି।
ଆପଣ ଅପଡେଟ୍ ରଖୁନାହାନ୍ତି, ଷ୍ଟୁଡ଼ିଓରେ ବସିଲେ ଆପଣ ଏଇଠି ବସିଲେ ଆପଣ ପୃଥିବୀର ସାରା ପୃଥିବୀର ଅପଡେଟ୍ ନେଇପାରିବେ।
ନା, ଷ୍ଟୁଡ଼ିଓରେ ବସିଲେ, ଏଇଠି ବସିଲେ ବି ନା, ସେଇଟା ଠିକ୍, ଆପଣ ଯାହା କହୁଛନ୍ତି ଠିକ୍ ଯେ ବର୍ତ୍ତମାନ ଧାମନଗରର ରେଜଲ୍ଟ କ'ଣ ଆସୁଛି ତା ଉପରେ ଅଧିକ ଅପଡ଼େଟ୍ ନେଉଛନ୍ତି।
ହୁଁ ହୁଁ
କିନ୍ତୁ ଏହା ମଧ୍ୟ ସତ୍ୟ, ଯିଏ ବିଜୟ ଅଭିମୁଖେ ଯାଉଥାଏ ସେମାନେ ମଧ୍ୟ ଉତ୍ସାହିତ ହେବାଟା ସ୍ୱାଭାବିକ କଥା, ଯେହେତୁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ତାହା ପ୍ରଯୁଜ୍ୟ, ଏଇଥିରେ କିଛି ଅନିୟମିତତା ନାହିଁ କିମ୍ବା ଅପ୍ରାସଙ୍ଗିକତା ନାହିଁ।
ହୁଁ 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 ହୁଁ
କିନ୍ତୁ ଆମେ ଯାହା ଦେଖିଲେ ଯେ ବର୍ତ୍ତମାନ ଦଶମ ରାଉଣ୍ଡରେ, ଯେଉଁ ନବମ ରାଉଣ୍ଡ ସୁଦ୍ଧା ଆମେ
ହୁଁ ଦଶମ ରାଉଣ୍ଡର ବର୍ତ୍ତମାନ ଆସିଗଲାଣି। ଦଶମ ରାଉଣ୍ଡର ଚିତ୍ର ଯାହା ଅଛି ସେଇ ହିସାବରେ ଆମକୁ ଦେଖିବାକୁ ପଡ଼ିବ। 45,321 ମୋଟ ଭୋଟ ଆସିଛି। କାହାର? ସୂର୍ଯ୍ୟବଂଶୀ ସୁରଜଙ୍କର ଆସିଛି, କିନ୍ତୁ ସେଠି ଅବନ୍ତୀ ଦାସର ଆସିଛି 40,476 ଆସିଛି।
ସେଇ 5000 କେତେ, 5000,
ତ କେଉଁଠି ନା କେଉଁଠି ସୂର୍ଯ୍ୟବଂଶୀ ସୂରଜ ଏବେ ବି ପାଖାପାଖି 5000 ଭୋଟରେ ଆଗରେ ଅଛନ୍ତି, ଯେଉଁଠିକି ପାଖାପାଖି 6000 ଭୋଟ ପାଇଛନ୍ତି। ରାଜେନ୍ଦ୍ର ଦାସ 5947 ଭୋଟ ପାଇଛନ୍ତି। 40,476 ପାଇଛନ୍ତି ବିଜେଡ଼ି, ବିଜେପିର 45,321 ପାଇଛନ୍ତି। ତ ନିଶ୍ଚିତ ଭାବରେ ସେଇ ଟ୍ରେଣ୍ଡ ଗୋଟେ ପ୍ରକାର ବଜାୟ ରହିଛି।
ଆଉ 8 ରାଉଣ୍ଡ ଅଛି।
ହଁ, ନିଶ୍ଚିତ ଭାବରେ ଦଶମ ରାଉଣ୍ଡ ସରିଲା ପରେ ମଧ୍ୟ ସେଇ ଟ୍ରେଣ୍ଡ କୋଉଠି ନା କୋଉଠି, କାରଣ ଆପଣ ନବମ ରାଉଣ୍ଡ ସୁଦ୍ଧା 5265 ଥିଲା, ଦଶମ ରାଉଣ୍ଡରେ ପାଖାପାଖି ସେଇଆ ରହୁଛି, ତେଣୁ ବିଶେଷ କିଛି ଫରକ ପଡ଼େନି।
ଆଉ 8 ରାଉଣ୍ଡ।
5947 ଭୋଟ ଆସୁଛି ରାଜେନ୍ଦ୍ର ଦାସଙ୍କର, 6000 ଭୋଟ ନିଶ୍ଚିତ ଭାବରେ, କାରଣ ଆହୁରି 8 ରାଉଣ୍ଡ ଅଛି। ଆମେ ଯେଉଁ କଥା ମୂଳରୁ କହୁଥିଲେ ଯେ ରାଜୁ ଦାସଙ୍କର ଗୁରୁତ୍ୱ ଭୋଟ ଗୁରୁତ୍ୱ ବହନ କରୁନି, ଆପଣଙ୍କର ଯଦି ଶ୍ରୀରାମ ବାବୁ 10 ରାଉଣ୍ଡ ସୁଦ୍ଧା ଯଦି 6000 ଭୋଟ ସେ ପାଇଲେଣି, ତ ନିଶ୍ଚିତ ଭାବରେ ଆହୁରି ଅଛି, 8 ରାଉଣ୍ଡ ଅଛି, ଆଉ 8 ରାଉଣ୍ଡରେ ମଧ୍ୟ ସେ 3000 କି 4000 ଭୋଟ ପାଇପାରନ୍ତି ନିଶ୍ଚିତ ଭାବରେ।
ନିଶ୍ଚୟ ସେ 10,000 ଭିତରେ, ସୀମିତ 10,000 ଭିତରେ ରହିବ।
ମୁଁ ଟିକେ ଇତିଶ୍ରୀଙ୍କ ପାଖକୁ ଯିବି, ମୋ ସହଯୋଗୀ ଇତିଶ୍ରୀଙ୍କ ପାଖକୁ ଯିବି, ଆଉ ଟିକେ ବିସ୍ତୃତ ଭାବରେ ଜାଣିବା। ଇତିଶ୍ରୀ, ଦଶମ ରାଉଣ୍ଡ ସୁଦ୍ଧା ମଧ୍ୟ ଟ୍ରେଣ୍ଡ ସେୟା କହୁଛି, କ'ଣ ରହିଛି ବିସ୍ତୃତ ତଥ୍ୟ?
ବିଲକୁଲ ବିଭୂତି, ଆପଣ ଯେମିତି କହୁଥିଲେ ଟ୍ରେଣ୍ଡ ତ ସେଇଆ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ଏଠି କିଏ ଲିଡ୍ ନେଇଛି, ବିଜେଡି ନା ବିଜେପି। କିନ୍ତୁ ଇଏ ସତ, ଯୋଉ ଲିଡ୍ ଧରି ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଥିଲେ, ୟା ପୂର୍ବ ରାଉଣ୍ଡରେ ଆମେ ଦେଖିଛେ 5565 ଥିଲା, ସିଏ କିନ୍ତୁ ଖସି ଆସିଛି। ଇଏ ଜଣାପଡୁଛି ଯେଉଁଭଳି ଭାବରେ ବୋଧହୁଏ ଏଟା ବୋଧେ ବିଜେଡି ବୋଧେ ପୁଣି ଥରେ ଲିଡ୍ ନେଇଛି, କାରଣ 4845 ବର୍ତ୍ତମାନ ତଫାତ ଆପଣ ଦେଖିପାରୁଥିବେ, 4845 ତଫାତ ରହୁଛି। ଯଦି କୁହାଯାଇପାରିବ ବିଜେପି ବର୍ତ୍ତମାନ 45,321, ୟା ପୂର୍ବଟା ଥିଲା 41,089 ଖଣ୍ଡ ଭୋଟ ପାଇଥିଲେ ଏବଂ 45,321ରେ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟବଂଶୀ। ଏବଂ ଯେତେବେଳେ 35,824 ନବମ ରାଉଣ୍ଡ ଶେଷ ସୁଦ୍ଧା ଆମେ ଦେଖିଥିଲେ, ଦଶମ ରାଉଣ୍ଡରେ ଶେଷକୁ ଦେଖୁଛେ 40,476। ଏଠି ଗୋଟେ ଭଲ ଲିଡ୍ ନେଇଛନ୍ତି ବୋଲି କହିପାରିବା ଆମେ, ଯଦି କୁହାଯାଇପାରିବ ଅବନ୍ତୀ ଦାସ। ବୋଧହୁଏ ସର୍ବେଶ୍ୱର ଟିକେ ଆଗରୁ ଯେମିତି ଆମକୁ କହୁଥିଲେ, ନବମ ରାଉଣ୍ଡ ପରଠୁ ଚିତ୍ର ଟିକେ ବଦଳିବ, କିଏ ଲିଡ୍ ନେବ ଏବଂ ବିଜେଡି ଲିଡ୍ ନେବ, ବୋଧହୁଏ ସେ ଚିତ୍ର କହିପାରିବା ବୋଧହୁଏ ସିଏ ନେଉଛନ୍ତି। ଏବଂ ଏଠି 5557 ନବମ ରାଉଣ୍ଡ ସୁଦ୍ଧା ଥିଲେ ରାଜୁ ଦାସ, ଯେତେବେଳେ ଥିଲେ ସେତେବେଳେ ରାଜୁ ଦାସ ବର୍ତ୍ତମାନ 5947 ଖଣ୍ଡ ଭୋଟ ପାଉଛନ୍ତି, ପାଖାପାଖି 400 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି। ଏବଂ କଂଗ୍ରେସର ସେମିତି କିଛି ରିଫ୍ଲେକ୍ସନ ଆସୁନି ପରିବର୍ତ୍ତନ ହେଇଛି ବୋଲି। 1556 ଆଗରୁ ଦେଖୁଥିଲୁ, ବୋଧହୁଏ ଆସିବ ଅପଡେଟ୍ ଆଉ ଟିକେ ନିଶ୍ଚିତ ଭାବରେ ନବା, କିନ୍ତୁ ସେଇ ଚିତ୍ର ବର୍ତ୍ତମାନ ବି ରହିଛି। ଏବେ ବି ଯେମିତି T20 match ଭଳିଆ ଅନପ୍ରେଡିକ୍ଟେବଲ, କ'ଣ ରହିବ ଆଗକୁ ଏବଂ କେତେ ରାଉଣ୍ଡରେ କେତେ ପରିବର୍ତ୍ତନ ଆସିବ, ଇଏ ଧାରା ବର୍ତ୍ତମାନ ପରିବର୍ତ୍ତନର ଆସିଲା କି, ଇଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ରହିବ।
ହୁଁ
କିନ୍ତୁ ଗୋଟେ ପଟେ ଦେଖିଲା ବେଳକୁ ବିଜେପିର ଯେଉଁଭଳି ଭାବରେ ସେଲିବ୍ରେସନ ମୋଡକୁ ଆସିଲାଣି, ତାକୁ ନେଇକି ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ହୁଁ ହୁଁ
ବିଭୂତି।
ନିଶ୍ଚିତ ଭାବରେ ଇତିଶ୍ରୀ, 5000ରୁ କିଛି କମ୍ ଭୋଟରେ ବର୍ତ୍ତମାନ ଲିଡ୍ରେ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି। ତ ଯେଉଁ ଟ୍ରେଣ୍ଡ ଥିଲା, ସେ ଟ୍ରେଣ୍ଡ ଯେଉଁ ବଢ଼ୁଥିଲା, କିଛି ଗୋଟେ ସମୟରେ ପଳେଇ ଆସିଥିଲା 6000 ପାଖାପାଖି ଲିଡ୍ ଥିଲା, ସେ ଟିକେ ଟ୍ରେଣ୍ଡ କମୁଛି। କିନ୍ତୁ ଯାହା ବି କମିଲେ ବି, କାରଣ ଆପଣ ଅତୀତରେ ଲକ୍ଷ୍ୟ କରିଛନ୍ତି ଯେ ସେଠି ବିଶେଷ ବଡ଼ ବ୍ୟବଧାନରେ ବିଜୟ ହେଇନି। ଆପଣଙ୍କର ସେଇ 4000 5000ରୁ ଅତି ବେଶୀରେ 7000 8000। ମନମୋହନ ସାମଲ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମେଣ୍ଟ ସରକାର ଥିଲା, ସେତେବେଳେ ସେ ବହୁତ ସଂଖ୍ୟାରେ ବିଜୟ ହାସଲ କରିଥିଲେ। କିନ୍ତୁ ଏଇ 4000 ଲିଡ୍ ଏବଂ 5000 ଲିଡ୍ କେଉଁଠି ନା କେଉଁଠି ଗୁରୁତ୍ୱ ବହନ କରୁଛି, କାରଣ ରାଜୁ ଦାସ ବର୍ତ୍ତମାନ ପାଖାପାଖି 6000 ଭୋଟ ପାଇଲେଣି। ଦଶମ ରାଉଣ୍ଡ ସୁଦ୍ଧା ଯଦି ସେ 6000 ଭୋଟ ପାଇଛନ୍ତି ଏବଂ ଆହୁରି 8 ରାଉଣ୍ଡ ଅଛି, ଆଉ 8 ରାଉଣ୍ଡ ସୁଦ୍ଧା ସେ ଯଦି 4000 କି 5000 ଭୋଟ ପାଉଛନ୍ତି, ଯେଉଁ କଥା କୁହାଯାଉଥିଲା ଯେ ରାଜୁ ଦାସଙ୍କର ଭୋଟଟା ଗୁରୁତ୍ୱ ବହନ କରିବ, ସେ 10ରୁ 15 ହଜାର ଭୋଟ ତାଙ୍କର ନିଜସ୍ୱ ଭୋଟ ଅଛି, ତ ବର୍ତ୍ତମାନ ଏଇ ଟ୍ରେଣ୍ଡ ସେୟା ମଧ୍ୟ ଲକ୍ଷ୍ୟ କରାଯାଉଛି ଟ୍ରେଣ୍ଡ ଦେଖି।